ଭାଇରେ ଜଗତ।
ଆରେ ଓ ଭାଇ ଭଗତ।
କାଳୀ ବାବା ଆଶ୍ରମ ଭିତରେ ପ୍ରବେଶ କରିବା ସମୟ ହେଲାଣି।
ଆରେ ହୋ।
ଶୀଘ୍ର ଶୀଘ୍ର ଆମ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଆରେ ହୋ ରେ ଭାଇ, ତୁ ତାହେଲେ ଠିକ କହିଛୁ।
ଓରେ ଭାଇ ଜଗତ।
ଶୀଘ୍ର ଶୀଘ୍ର କାମରେ ଲାଗିଯିବା।
ହଁ ଭାଇ।
ତାହେଲେ ଡେରି କାହିଁକି? ଅବେ ଲଗ ବେ।
ଚାଲ ଭାଇ, ଚାଲ।
ଓ ଭାଇ ଓ।
ଭାଇରେ ବାଘ,
ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ। ହୋଇ ହୋଇ ଆଇଲା, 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 ହୋଇ ହୋଇ ଆଇଲା।
ଜୟ ମା କାଳୀ। ମାଲୋ କାଳୀ, ମୁଁ ତୋତେ ନିଶ୍ଚୟ ଦେବି ନର ବଳି। ଆବେ ରଘୁଆ।
ବାବା।
ଏବେ ଜାଣିଛ, ଆଜିକୁ 18 ବର୍ଷ ହେଇଗଲା ମୋ ମାଙ୍କର ସାଧନା କରୁଛି। ହଁ, ମୁଁ କାହିଁକି 18 ବର୍ଷ ଧରି ମାଙ୍କର ସାଧନା କରି ଆସୁଛି ହବା ଜାଣିଛ? ଆମେ ଜାଣିଛ?
କାହିଁକି ବାବା?
ମୁଁ କାହିଁକି 18 ବର୍ଷ ଧରି ମା କାଳୀଙ୍କର ସାଧନା କରି ଆସୁଛି?
ସତ କି ବାବା?
ହଁ, କହିଛି ନା, ମୁଁ ଚାହେଁ ଏଇ ସଂସାରର ସବୁଠାରୁ ଶକ୍ତିଶାଳୀ ହେବାକୁ। ଶକ୍ତିଶାଳୀ ମାନେ ମୁଁ ଚାହେଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ। ହଁ ଭାଇ।
ବାବା।
ଆଉ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରଥମେ ମା କାଳୀକୁ ଶାନ୍ତ କରିବାକୁ ପଡ଼ିବ। ହଁ, ଆଉ ମା କାଳୀ କେମିତିଆ ଶାନ୍ତ ହବ ଆମେ ଜାଣିଛ?
କେମିତି ବାବା?
କେମିତି ନା, ଆସନ୍ତାକାଲି ହଉଛି ରୋହିଣୀ ନକ୍ଷତ୍ର। ଆଉ ଏଇ ନକ୍ଷତ୍ରଟା ମାତ୍ର 18 ବର୍ଷ ପରେ ଗୋଟାଏ ଥର ପଡୁଛି, ଗୋଟାଏ ଥର। ସେଇଟା ପୁଣି ଆସନ୍ତାକାଲି ଠିକ ରାତ୍ରି 12 ଘଟିକା ସମୟରେ ରୋହିଣୀ ନକ୍ଷତ୍ର ପଡୁଛି। ଆଉ ଏଇ ନକ୍ଷତ୍ରରେ ଯଦି ମୁଁ ମାଙ୍କ ପାଦ ତଳେ ଯଦି ଗୋଟାଏ କୁହାରୀ ଝିଅକୁ ବଳି ଦେଇଦେବି, ତାହେଲେ ମା ଠାରୁ ମୁଁ ଦିବ୍ୟ ଶକ୍ତି ପାଇଯିବି ଆଉ ମୁଁ ହେଇଯିବି ବାବା କାଳୀ ତ୍ରିକାଳ ଦର୍ଶୀ। ଜୟ ମା କାଳୀ।
ବାବା, ତମ ମନସ୍କାମନା ନିଶ୍ଚୟ ପୂରଣ ହବ ବାବା, କାହିଁକି ନା ତମେ ପରା ମହାକାଳୀଙ୍କର ପରମ ଭକ୍ତ।
ହଁ ରଘୁଆ, ଅରେ ତୁ ଠିକ କହିଲୁ। ମୁଁ ହଉଛି ମା କାଳୀଙ୍କର ପରମ ଭକ୍ତ। ଅବେ ସେଇଥିପାଇଁ ପରା ମୁଁ ମା କାଳୀ ପାଇଁ ଗୋଟାଏ କୁହାରୀ ଝିଅକୁ ବଳି ଦେବାକୁ ମୁଁ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି। ହଁ, ଅବେ ଜଗତ ଭଗତ, ଶୁଣବେ, କାନ ଖୋଲିକି ଶୁଣ। ଆସନ୍ତାକାଲି ହଉଛି ରୋହିଣୀ ନକ୍ଷତ୍ର। ଓ ତମେ ଦିଟା ଆସନ୍ତାକାଲି ଯେମିତି ହେଲେ ବି କଳେ ବଳେ କୌଶଳେ ମଧ୍ୟ ଗୋଟାଏ କୁହରୀ ଝିଅ ଖୋଜିକି ଉଠେଇ ଆଣିବ। ହଁ, ଆଉ ସେଇ କୁହରୀ ଝିଅକୁ ମୁଁ ଆସନ୍ତାକାଲି ଯଦି ମା ପାଦ ତଳେ ମୁଁ ଯଦି ବଳି ଦେଇଦେବି, ତାହେଲେ ମୁଁ ହେଇଯିବି ତ୍ରିକାଳ ଦର୍ଶୀ। ସେଇଥିପାଇଁ ଶୁଣବେ, ତମେ ଯେମିତି ହେଲେ ବି ଆସନ୍ତାକାଲି ଗୋଟାଏ କୁହରୀ ଝିଅକୁ ଉଠେଇ ହାଣିବା ଭାଇ, ଉଠେଇ ହାଣିବ।
ଠିକ ଅଛି ବାବା, ଆପଣଙ୍କ କାମ ନିଶ୍ଚୟ ସଫଳ ହବ।
ଠିକ ଅଛି ବାବା, ଆପଣଙ୍କ କାମ ନିଶ୍ଚୟ ସଫଳ ହବ। ଗୋଟାଏ କୁଆରୀ ଝିଅକୁ ଉଠାଇ ଆଣିବ ବାବା।
ଆବେ, କଥାରେ କହିଲେ ହବନି ରେ। ଶୁଣିଲ କି ବାବା କଣ କହିଲେ? ଆରେ ସଡ଼େ, କଥାରେ କହିଲେ ହବନି ବେ, କାମରେ କରିକି ଦେଖାଇବାକୁ ପଡିବ। ହଁ।
ଠିକ ଅଛି ଗୁରୁ।
ହଁ ବେ, ହଁ।
ନିଶ୍ଚୟ ସଫଳ କରିଦେବୁ ଗୁରୁ।
ବେ ଜଗତ ଭଗତ, ମୁଁ କଣ କହିଲି ଶୁଣିଲ ତ? ଯେମିତି ହେଲେ ବି ଆସନ୍ତାକାଲି କୁହାରି ଝିଅ ଦରକାର। ଆଉ ତମେ ଦୁଇଟା ଯଦି ଆସନ୍ତାକାଲି କୁହାରି ଝିଅକୁ ଉଠେଇ ଆଣିବନି, ତାହେଲେ ମନେ ରଖ ଭାଇ, ତମ ଦୁଇଟାକୁ ମା ପାଦ ତଳେ ମୁଁ ବଳି ଦେଇଦେବି ଭାଇ। ହଁ, ବଳି ଦେଇଦେବି। ବେ ରଘୁଆ।
ବାବା।
ଚାଲ ବେ, ଆସନ୍ତାକାଲି ଆମେ ଯଜ୍ଞଟା ଆରମ୍ଭ କରିବା।
ଠିକ ଅଛି ବାବା।
ଆଉ ଯେମିତି ହେଲେ ବି ଗୋଟାଏ କୁହାରି ଝିଅକୁ ମା ପାଖରେ ବଳି ଦେଇ ମୋ ଦିବ୍ୟ ଶକ୍ତି ପାଇଯିବି, ଦିବ୍ୟ ଶକ୍ତି। ଜୟ ମା କାଳୀ। ତୁ ନିଶ୍ଚୟ ପାଇବୁ ନରବଳି ଚାମୁଣ୍ଡା। ବାବା, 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 ବାବା। ଜୟ ବାବା, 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 ଜୟ ବାବା।
ବାବା, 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 ବାବା।
ବାବା, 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 ବାବା।
କାଳୀ ବାବା, କାଳୀ ବାବା, କାଳୀ ବାବା, କାଳୀ ବାବା, କାଳୀ ବାବା, କାଳୀ